ହଉଛି ତ ଲେଖିଦେଇଛି ଆଉ।
ଏ ଜନ୍ମରେ ତାର ହେଇପାରିବନି।
ଆଚ୍ଛା।
ଏଇ ଯନ୍ତ୍ରପାତି ଦଉ ଆସିବେ ବାବୁ ମାନେ ସବୁ ଆଉ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ଲାଗି ରହୁଛି ଆଉ ବୁଧବାବୁ ତାଙ୍କ ବେପାର କାମରେ ଲାଗିଛନ୍ତି। ଆଉ ଇଏ ଦି ଭାଇ ଭୁବନେଶ୍ୱରରୁ ଆସିଛନ୍ତି। ଆଉ କ'ଣ ଇଏ ଗାଧୁଆ ଗାଧି ହେଇନି? ପକେଟରେ କ'ଣ ପଇସା ଖାଲି ନା କଣ?
ପଇସା।
ଆଁ? ଖାଲି ପଇସା। ବେପାରୀ ଲୋକ ଖାଲି ପଇସା ଆଉ ନା କଣ?
ବେପାର ଲୋକ ଖାଲି ଗଣିବେ।
ହଁ, ଖାଲି ଗଣିବେ ଆଁ?
ଖାଲି ଗଣିବେ, ଗଣିକି ଆଣିବେ, ଗଣିକି ଦେବେ, ବୁଝିଲ?
ମାନେ ସାଡୁ ସାଡୁ ଆସୁଛି, ଏପଟ ଏପଟ ଚାଲିଛି ନା କଣ? ମଣିଷର ବୟସ ଯେତେବେଳେ ବଢ଼ିଯାଏ, ସମସ୍ତେ ସେଇ ପିଲା ଛୁଆ ଭଳି ହେଇଯାଆନ୍ତି। ଧନ ଆଜି ମୋ ବାପା ଆଉ ମୋ ବୋଉ। ବୋଉ, କ'ଣ ଆଉ କ'ଣ ଖାଇବି ଆଜି? କ'ଣ ଖାଇବି ବୋଉ? କ'ଣ ଖାଇବି ଆଜି?
କିଛି ନାହିଁ।
କିଛି ନାହିଁ, ଭୋକ ହେଲାଣି। ମୁଁ ଆଜି ସ୍କୁଲ ଯିବିନି। ମୁଁ ଆଜି ସ୍କୁଲ
ଖାଇକି ସ୍କୁଲ ଯା।
ନାଇଁ, ମୁଁ ଯିବିନି ଆଜି। ମୁଁ ଖେଳିବି ଆଜି, ମୁଁ ଖେଳିବି, ମୁଁ ଲୁଡୁ ଖେଳିବି।
ଶିକା ଖାଇ ସ୍କୁଲ ଯା।
ନା,
ଶିକା ଖାଇ ସ୍କୁଲ ଯା।
ମୁଁ ଯିବିନି ଆଜି। ନଗଲେ?
ନା ଗଲେ ମାଡ଼ ହବ।
ମାଡ଼ ହବ କୋଉଥିରେ?
ବାଡ଼ିରେ।
ବାପା, 10 ଟଙ୍କା ଦବ, କୁରକୁରି ଖାଇବି। ମୁଁ ଦୋକାନ ଆଣିବି, ଦୋକାନ।
କିନା ସ୍କୁଲ ଗଲେ।
ହଁ, ସ୍କୁଲ ଗଲେ ଦବ। ମୁଁ ଯିବିନି ଆଜି ସ୍କୁଲ, ବର୍ଷା ହଉଛି, ମୁଁ ଯିବିନି।
ନା ନା।
ନା।
ଗଲେ ମୁଁ ଦେବି।
ନାଇଁ, ମୁଁ ଯିବିନି କି ଆଜି ପଢ଼ିବିନି।
ନା, ଯିବାକୁ ପଡ଼ିବ।
ନାଇଁ ବୋଉ, ଦେ 10 ଟଙ୍କା ଦେ, ଦେ 10 ଟଙ୍କା ଦେ ବୋଉ।
ତମେ ସ୍କୁଲ ଗଲେ ଯାଇ।
ସ୍କୁଲ ଗଲେ ଦବ, ମୁଁ ଯିବିନି ଆଜି। ମତେ ଯଦି ଆଣି କୁରକୁରି ଦବ, ମୁଁ ସ୍କୁଲ ଯିବି।
10 ଟଙ୍କା।
ହଁ।
କୁରକୁରି ନ ହେଇନିଆ।
ହଁ। ନା, ଏଇଟା ପାଣି ବୋଟଲ ବା।
ଏଟା ଥଣ୍ଡା।
ମତେ କ'ଣ ଭୁଲେଇ ଦଉଛୁ? ହଁ।
ଏଟା ଥଣ୍ଡା।
ବୋଉ, ଆଜି ଖାଇବାକୁ କ'ଣ ହେଇଛି?
ଆଜି ଭାତ ଆଉ ମାଛ ତରକାରୀ।
ହଁ। ମୁଁ ମାଛ ତରକାରୀ ଖାଇବିନି, ମୁଁ ମାଉଁସ ଖାଇବି।
କଙ୍କଡ଼ା।
ହଁ, ମାଉଁସ ଖାଇବି।
କଙ୍କଡ଼ା ଆଜି ହେଇଛି।
ହେଇନି? ନାଇଁ, ବାପା ମୋ ପାଇଁ କରିବ।
କଙ୍କଡ଼ା ହେଇଛି।
ମୋ ପାଇଁ କଙ୍କଡ଼ା 2ଟା କରିବ।
କଙ୍କଡ଼ା ହେଇଛି।
ହେଇଛି। ଛୋଟ କଙ୍କଡ଼ା ନା ବଡ଼ କଙ୍କଡ଼ା?
ଛୋଟଟା।
ଆଉ ଛୋଟ କଙ୍କଡ଼ା ମୁଁ ଖାଇବି। ମୁଁ କାନ୍ଦିବି, ମୁଁ କାନ୍ଦିବି।
ଏତିକି ବଡ଼।
ଆଁ?
ଏତିକି।
ଏଠି ବଡ଼।
ଏତିକି।
ଏଠି ବଡ଼।
ଏତିକି।
ବାପା, ମୋର ଜାମା ନାହିଁ।
ତମେ ଜାମା ପିନ୍ଧ।
ଜାମା ମୋ ପାଇଁ ବାପା, ଜାମା, ନୂଆ ଜାମା।
ତମେ ପୁରୁଣା ଜାମା ପିନ୍ଧ।
ପୁରୁଣା ଜାମା କାହିଁ ପିନ୍ଧିବି ବାପା? ନୂଆ ଜାମା।
ତମେ ପୁରୁଣା ପିନ୍ଧ। ତମେ ପୁରୁଣା, ତମ ପାଇଁ କାଇଁ ନୂଆ ଜାମା?
ନାଇଁ, ମୁଁ ସ୍କୁଲ ନଗଲେ ନୂଆ ଜାମା ଆସିବନି।
ନା।
ମୁଁ ଘଟି ରହିବି ଆଜି, ବର୍ଷା ହେଉଛି, ମୁଁ ଯିବିନି, ସାରେ ବାଡ଼ଉଛନ୍ତି।
ନା, ନ ଗଲେ ନୂଆ ଜାମା ଆସିବ।
ମୁଁ କୁରକୁରି ଖାଇବି ମୁଁ।
ନ ଗଲେ କୁରକୁରି ଦିଆହବ।
ବାପା, ମୋତେ ବୟସ କେତେ ହେଲାଣି?
3 ବର୍ଷ।
କେତେ?
3 ବର୍ଷ।
3 ବର୍ଷ।
ଏଇ ବୁଢ଼ୀ ମା, କଣ କରୁଛୁ?
ତତେ ମୁଁ ବୁଢ଼ୀ ମା ଭଳିଆ ଦେଖାଯାଉଛି?
ବୁଢ଼ୀ ମା, କଣ କରୁଛୁ?
ତତେ ମୁଁ ବୁଢ଼ୀ ମା ଭଳିଆ ଦେଖାଯାଉଛି?
ତୁ କଣ କରୁଛୁ?
ଗୋଡ଼ କର, ଗୋଡ଼ କର।
ରାଇଡ କରୁଛୁ?
ଝୁଅ ହସ।
ରାଇଡ କରୁଛୁ?
ବୁଢ଼ୀ ମା।
ଝୁଅର ମନ।
ବୁଢ଼ୀ ମା, ବୁଢ଼ୀ ମା।
ବୁଢ଼ୀ ମା କ'ଣ ରଖିଛି?
ବୁଢ଼ୀ ମା ଘରେ ମିଠା ରଖିଛି, ଥଣ୍ଡା ରଖିଛି, ଗୋଲାପଜାମୁ ରଖିଛି।
ଜାମାପଟା ଆଜି ଶୁଖିଲା ନା ନାଇଁ? ଏ ବର୍ଷା ଯୋଉ ହେଉଛି, କ'ଣ କହୁଛ?
ଏମିତି ଅଳ୍ପ ଅଳ୍ପ ଶୁଖ, ଅଳ୍ପ ଅଳ୍ପ ଓଦା ଅଛି।
ଓଦା ଅଛି। ହଁ, ପାଗ ତ ବଢ଼ିଆ ପାଗ ହେଉଛି। ଆଉ ତାକୁ ସବୁ ପ୍ୟାକ୍ ଧନ ଲିଟିଲ୍ ତମେ କରିଦେବ।
ବାବା, କାଲି ଆମେ ଯିବୁ।
ହଉ।
ପୁରୀ ଯିବ।
କେଉଁଠି ଯିବ?
ତମେ ଯୋଉ କହୁଛ ସେତେବେଳେ।
ହଁ, ଯିବା।
କାଲି ତମେ ପାଠ ପଢିବାକୁ ଯିବ।
ହଉ। କ'ଣ ତାକୁ ସଜବାଜ ହଉଛ? ଚାଷୀ ଲୋକ ତ, ଆଉ କ'ଣ ଚୁଟି ଚନ୍ଦା ହେଇଯାଇଛି ବୋଲି ଅସୁବିଧା କ'ଣ? ଆଁ, ପାନ ଖାଇବା ଛାଡ଼। ବୁଧିଆକୁ ଡକ୍ଟର ଶୋଧିଛି, ଜାଣିଛୁ ନା ନାଇଁ? ଔଷଧ ଲେଖିଛି, ତାକୁ କହିଛି ଆଉ ଖା, ଭୋଗିବ। ସିଏ କ'ଣ ଆଉ ପାନ ସେଇଭଳିଆ ଖାଉଛି? କମେଇ ଦେଇଛି, ତିନି ଚାରିଟା ଖଣ୍ଡେ ଖାଉଛି, ଆଉ ଖାଉନି ସେଇଭଳିଆ। ହେଲା, ପାନ ଛାଡ଼। ପାନ ଯେଉଁ ଗାଈ ଭଳିଆ ଗୋରୁ ଭଳିଆ ତମେ ଚୋବଉଛ।
ପାନ ଖାଇବା ପାଟି ଛୋଟ ହେଇଗଲାଣି।
ପାନି ଛୋଟ ଛୋଟ ହେଇଗଲାଣି। ଆଁ, ସତରେ ପାନ ଖାଇଲେ ପାଟି ଛୋଟ ହୁଏ?
ଛୋଟ ହେଇଯିବନି, କର ଖାଇଯିବ ଯେତେବେଳେ। ସବୁବେଳେ ପ୍ରାୟ ଟାଇମ୍ ଖାଇବ, ସେଟା ଡର ରହିବ ନା। ଆଁ କରିବାକୁ ପଡିବ।
ଆଉ କ'ଣ ଚାଷବାସ କେତେ ଦୂର କ'ଣ ଗଲା?
ଚାଷ କୋଶଳା।
ପୋଟଳ ଆଉ ବୋଧେ ଏଇ ଯୋଉ ବର୍ଷା ହେଉଛି ସେ ଫଳୁନଥିବ ଭଲ।
ପୋଟଳ କୋଉଠି ଫଳିବ?
ଫଳ ଖରା ଟିକେ ହେଲେ ଫଳଟା ଟିକେ ଭଲ।
ଖରା ଟିକେ 4 ଦିନ।
ପୋଟଳଟା ଖରା ଦିନିଆ ଫସଲ ନା ଆଉ।
ନାଇଁ, ମାନେ 2-4 ଦିନ ଯଦି ଖରା ହେଇଯିବ, ପୁରା ଫଳ ପଡ଼ିବ।
ହଉ, ଅକ୍ଷୟ ଭାଇଙ୍କୁ ଦେଇଦେବ, ତାଙ୍କ କାମ ସରିଗଲା।
ହଁ।
ହେଲା, ଆଉ କ'ଣ କରିବା, ବସିକିରି କରିବାକୁ ପଡ଼ିଲା। ଆଉ ସିଏ ଦୁଇ ତିନି ଥର ଫୋନ୍ କଲାଣି। ହଉ ଚାଲ।
ଯିବା।
ହଁ, ଏଇନା କୀର୍ତ୍ତନ ଫୀର୍ତ୍ତନ କରିବା ଯାଇ ଟିକେ ଆଉ।
ହଉ, କର।
ପତିତ ନ କୋ ଆପଣା ନବାରେ, ପତିତ ନ କୋ ଆପଣା ନବାରେ, ଆଜା ବୃନ୍ଦାବନ ବାରେ। ପତିତ ନ କୋ ଆପଣା ବାରେ, ଆଜା ବୃନ୍ଦାବନ ବାରେ।
ବୁଧିଆ ବାବୁ।
ଆଜ୍ଞା।
ତମ ହାରମୋନିୟମଟା ଆଜି ଆସିଯାଇଛି ନା କି? ଆଉ କୋଉ ଦିନ ନନା ଗୀତ ଗାଇବ ସିଏ?
ସିଏ ଏ ଜନ୍ମରେ ତାର ହେଇପାରିବନି।
ଆଚ୍ଛା।
ଏ ଯନ୍ତ୍ରପାତି ଦଉ, ଆସିବେ ବାବୁ ମାନେ ସବୁ ବୋଲିବେ ଆଉ।
ତାକୁ କାହିଁ ଅଫେଣ୍ଡେଡ କରୁଛ?
ଅଫେଣ୍ଡେଡ ଇଏ ନୁହଁ।
ଆଚ୍ଛା।
ମତେ ବାଟରେ ସେଠି କହୁଛି। ମୁଁ କହିଲି, ଆଉ ବୁଧିଆ ଦା, ଆମ ହାରମାନି ଆସିଲା, କ'ଣ ଏଇ କଦଳୀ ଖାଇବେ ଠାକୁର କହିଛନ୍ତି, ଆଉ ଅଲଗା ଜିନିଷ ଖାଇବାକୁ ଠାକୁର ନାହିଁ କରିଛନ୍ତି, ଡାଇବେଟିସ୍ ହେଇଛି। ମତେ କହୁଛି, ତୁ ତ ଗଞ୍ଜେଇ ଟାଣୁଛୁ, ତୁ କଣ ଜାଣିବୁ? ପଚାର, ପଚାର, ଏ କଥା କହିଛି କି ନାହିଁ ପଚାର।
କହିଛୁ ସତ କଥା ନାଇଁ?
କହିଲି।
ମୁଁ କହିଲି, ହେଲା, ଦେଖ, ତମେ ଯଦି କଦଳୀ ଖାଇବନି, ଆମ ତଣ୍ଟି ଆମେ ଯୋଉ ଖାଦ୍ୟ ଖାଇଥାଉ, କଦଳୀ ଖାଇଲେ ସେଟା ପରିଷ୍କାର କରିଦେବ। କଦଳୀ ଭଳିଆ ଜିନିଷ ଆଉ ସୃଷ୍ଟିରେ କିଛି ନାହିଁ। ଆଉ ତମେ ସେଉ ଖାଉଛ, ସେଉ ଫେଉ ଖାଇ ଯଦି ପାଣି ଫାଣି ପିଇଦେଲ, ଜାଲି ନାଗିଯିବ କଲଜା ଫଲଜାରେ, ଭାରି ଅସୁବିଧା, ମେଡ଼ିକାଲ କାହିଁ ଯିବ? କଦଳୀ ଖାଅ, ତଣ୍ଟି ପରିଷ୍କାର ହେଇଯିବ, ଗୀତ ଫୀତ।
ଗୋଟେ ଏକଥା କହିନି, ସେଠି ଯିବା ବନ୍ଦାଦା ଅଛି, ତାଙ୍କ ଖୁଡ଼ି ଅଛି।
ଆଉ ତମେ ସେଇ କଥା ମତେ କହୁଥିଲ, ମୁଁ କହିବି ଗଲାବେଳେ।
ହଁ, ଚଉରା ଏବେ ଠୁକ ଶୋଇଛି, ଗୋଟେ ପଡ଼ିବ ନା, ଏଇଟା ପଡ଼ିବ, ମୁଖା ଖୋଲା ହବ।
ଆଜି ମୁଖା ଖୋଲା ହେଲା।
ଇଏ କିଭଳିଆ ଲୋକ ଆପଣ ଜାଣନ୍ତୁ। ଆଡ଼େ ଧର୍ମ କରିବାକୁ ଯନ୍ତ୍ର ଦଉଛି, ସାଡ଼େ ତା କାର୍ଯ୍ୟ କଣ ଦେଖନ୍ତୁ।
ଆଉ ଏ ଛୋଟ ହାରମୋନିୟମଟା ଭଲ ହେଇଛି ଆଉ।
ବଢିଆ ଆବାଜ ହଉଛି।
କେତେ ରିପେୟାର ନେଲା?
ଛୋଟ ଗଛରେ ଅଧିକା ଫଳ।
3000 ଟଙ୍କା। ଏ ଭାଇର
ଟଙ୍କାଟା କାଟିଲାଣି। କହିଲା, ମୁଁ କହିଲି, ନା, 50 ଟଙ୍କାଟା କାଟ ନା, 3000 ଦେଇଦେଲା, ବିଏକ ଦେବି ଆଉ। ଗୋଟେ ବିଏକ ଦେଲା।
ବ୍ୟାଗ ଦେଲା ଗୋଟେ। ଆଉ ଶିକ ଯନ୍ତ୍ରପାତି ତ ଆଣିଲ ଏଇ ମୂର୍ତ୍ତ
କାଲି ବଜେଇଥିଲି, ଆଜି ସକାଳେ ବଜେଇଲି।
ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆଉ।
ସବୁ ସେକେଣ୍ଡ ହ୍ୟାଣ୍ଡ, ଆମ ଭାଗ୍ୟ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ଶିଖନ୍ତି ନା ଆଉ କଣ, ତାପରେ ନୂଆ କିଣିବା।
ହଁ, ନୂଆ କିଣିବା।
ଯଦି ହେଇଗଲା ନୂଆ କିଣିବା।
ନୂଆ କ'ଣ ଦରକାର?
ହେଇଗଲା ଫେରେ କଣ?
ଭଗବାନ ଚାହିଁଲେ ହେଇପାରିବ।
ଏଇ ଜିନିଷ ଦେଖ, ସବୁବେଳେ ଖାଲି କହୁଛି ଯଦି ହେଇଗଲା, ଯଦି ଫେରେ କଣ?
ଅଭ୍ୟାସ କରିବା ଦରକାର।
ହଁ, ପୁରୁଣାର ଅଭ୍ୟାସ କରିବା।
କଲେ ନୂଆକୁ ମନ ଯିବ, ନୂଆ କିଣା।
ନାଇଁ ନନା, ଏଇଟା ତ ଭଲ ଅଛି ନା, ଏଇଟା କଣ ଖରାପ ଅଛି?
ନା, ନୂଆ ଅଛି।
ପୁରା ନୂଆଟା ପୁରା ନୂଆ।
ଏଇଟା ଭଲ ଅଛି।
ଆଉ ସେଇଟା ତ ତାଙ୍କ ଭିଣେଇଙ୍କର ପଡ଼ିଥିଲା, ଆମେ ଯାଇଥିଲୁ, ତାକୁ ରିପେୟାର ହେଇଗଲା, ଚାଲିଲା, ଆଉ କ'ଣ।
ମଠରେ କାଲି ସନ୍ଧ୍ୟା ହେଲେ ତିନି ଜଣ ବହୁଥିଲେ।
ଆମେ ବସୁ, ଇଏ ସବୁ ଆସନ୍ତିନି, ମଠ ଦେଖିନଥିଲେ ବୋଧେ, ଦେଖିଲେ ଏଇ ବର୍ଷ କି କଣ। ତେଣୁ ଆମେ ବସୁ, ଜାଣିଲ।
ନା, ତମେ ତ ସବୁବେଳେ ଆସ ଦୋକାନ ବନ୍ଦ।
କେହି ତ ନଥାନ୍ତି, ତେଣୁ ସିଏ
ଯେଉଁଠୁ ଭାବିନନ୍ତୁ ଗୋଟେ କଥା, ସିଏ ବସୁଥିଲେ ସବୁଦିନ, ଆମେ ଯେବେ ଆଇଲୁ
ତମେ ଆସିଲନି, ଆମେ ଠାକୁରଙ୍କୁ ଜଣେଇଲୁ, ପ୍ରଭୁ ଆମେ କଣ ଏମିତି ବସିବୁ? ତାପରେ ପ୍ରଭୁ ଆଣି ସବୁ ଜୁଟେଇ ଦେଲେ।
ଆମେ ଯେବେ ଆଇଲୁ ମଠ ଉନ୍ନତି ଆମେ କହୁଛୁ, ଆମେ କହିଛୁ।
ମଠର ଉନ୍ନତି କିଛି ଏ ବସି ହେଇନି।
ଇଏ 12 ବର୍ଷ ବସିଥିଲେ।
ଟିକେ ଶୁଣନ୍ତୁ, ଇଏ ଯୋଉ ବସିଛନ୍ତି, ମଠର କିଛି ଉନ୍ନତି ହେଇନି, ଇଏ ଶିଖିବା ପାଇଁ ଉନ୍ନତି କରୁଛି। ମଠର ଉନ୍ନତି ଆମେ କରୁଛୁ, ହାଣିଛୁ, ମାରିଛୁ, ପକେଇଛୁ, ଗଛ ବୁଛ କତରୁ ଭଲ ମନ୍ଦ, ଉଷୁନା ପଖାଳ ଖାଇକିରି।
ତାହେଲେ ତାଙ୍କର ଆମେ ଗୋଟେ ପ୍ରତିମୂର୍ତ୍ତି କରିକି ପୂଜା କରିବୁ।
ପୂଜା କରିବା ଦରକାର ନାହିଁ, ତମେ ସେ କାମ କରିପାରିବନି ତମ ଜୀବନରେ।
ତମେ କରିଛ କହିଦେଲେ ସରିଗଲା। କୁହ ନା, କୁହ ନା।
ସରିଯାଉ।
ମନ ଭିତରେ ରଖ, ମନ ଭିତରେ ରଖ, ଭଲ ନୁହଁ।
ସରିଯାଉ।
ଆଉ ବର୍ତ୍ତମାନ ଚା ପାନ ବିରୋଧୀ ଚାଲିଛି। ଯା, ଚା ନେଇ ଯା, ଚା ନେଇ ଯା।
ସାର୍, ଚା ଟିକେ ହଉ।
ହଁ, ଦଉନା।
ବୁଝା ବୁଝା ସେବାରେ ଲାଗିଛନ୍ତି ଆଉ ଠାକୁରଙ୍କ ଦାୟିତ୍ୱ ତାକୁ ଦେଇଛନ୍ତି। କଣ କରିବା ଆଉ?
ଟିକେ ଆଳୁ ଦୋଷ ରହୁଛି ଭିତରେ ଆଉ।
ଆମେ ତ
ଇଏ ହଉଛି ଇଏ ବ୍ରହ୍ମବାଲା, ଆଙ୍କ ବ୍ରହ୍ମ ଶାନ୍ତି।
ନାଇଁ, ସେ ବସ୍ତାଏ ଚାଉଳ ପାଇଲା ଭଳିଆ ପ୍ରଭୁ ତାକୁ ଦିଅନ୍ତୁ। ହଁ, ବସ୍ତାଏ ଚାଉଳ ଯେମିତି ଡିଲର ଆଉ ଖୋଲିବନି, ଏକାଥରେ ବସ୍ତାଏ ଆଣିବ।
ଦାଦା ହସ ଏଇ ତ ଜୀବନ, ଆଜି ଅଛି କାଲି ସକାଳେ ଥିବ କି ନଥିବ।
ଏମିତି ଏମିତି ପ୍ରେମରେ କଟିଯାଉ।
ଖୁସି ଅଛି।
ପ୍ରେମ କେତେ ରକମ, ଏ ଭାବ କେତେ ରକମ ଅଛି କହିଲୁ? ପ୍ରେମରେ କଟିଯାଉ।
ସେଇ ଜ୍ଞାନ କଣ ଆମର କଣ ତମ ବୟସ ହେଲାଣି ସେଇ ଜ୍ଞାନ ପାଇବୁ? ଆମେ ଛୋଟ ପିଲା, ତମେ ଆମକୁ ଯାହା ଶିଖେଇବ
ଆମେ ତ କହିଲା ବେଳକୁ ଆମକୁ ବାଟରେ ଅପଦସ୍ଥ କରୁଛ, ଆମେ ଆଉ ତମକୁ କହିବୁ କଣ? ତମେ ବର୍ତ୍ତମାନ ଆମର
ହଉ, ଚା ସଇଲା। ଏଟା ଭଲ ଗୀତ ଦାଦା ଗାଇବେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ହରି ନାମେ ପରମ ବ୍ରହ୍ମ ଜୀବେରେ ମୂଳ ଧର୍ମ। ନାମେ ପରମ ବ୍ରହ୍ମ ଜୀବେରେ ମୂଳ ଧର୍ମ। ଧର୍ମ କର୍ମ ଛାଡ଼ରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହରି ବୋଲ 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 ହରି ବୋଲ।
ବୁଧ ବାବୁ ସାରେ ଗାମା ପା ଲେଖି ଦେଇଛନ୍ତି। ଯାହା ହଉ, ନାଇଁ ଭଲ।
ଆଉ ଯେ ମଡଉ।
ହଁ।
ସେତିକି ହଉ ଆଜ୍ଞା।
ହଉ ହଉ, ମଡ଼ା ଇଏ ଛୋଟ ହାରମୋନିୟମ ଟିକେ ଅତି ସୁନ୍ଦର ହେଇଛି।
ଆବାଜ ତାର ଅତି ମଧୁର।
ସା ରେ ଗା ମା ପା। ଆଉ ସବୁ ସେକେଣ୍ଡ ହ୍ୟାଣ୍ଡରେ ଚାଲୁଆ, ସବୁ ତ ନୂଆ କରିଦେଇଛି। ଆଉ କ'ଣ ଖାଲି ଯାଇ ସବୁ ନୂଆ ହେଇଯାଇଛି।
ସବୁ ନୂଆ।
ଇଏ ଭଲ ସ୍ୱର ହଉଛି ବା। ହଁ ହଁ, ହଉ। ହଁ, ହଉଛି ତ, ଲେଖିଦେଇଛି ଆଉ। ହଉଛି ତ, ହଉଛି, ବଢିଆ ହେଲା ରେ, ହେଲା ରେ। ଗାମା। ହଁ, ଜାନୁଆରୀ ମାସ ଭିତରେ ଯେମିତି ଗୋଟେ ଗୀତ ହେଇଥିବ, ହାରମୋନିୟମ ଯେମିତି ଆଟଲିଷ୍ଟ 20% କି 15% ଶିଖ। ହଁ।
ବୁଢା ଆଙ୍ଗୁଠି କଳା କେଲେ ନ ଲାଗେ।
ବୁଢା ଆଙ୍ଗୁଠି ଲାଗିବନି ନା।
ଏଇଟା ଲାଗିବ।
ଆଉ ବାକି ଯେତେ ଆଙ୍ଗୁଠି ଲଗା, ବୁଢା ଆଙ୍ଗୁଠି କଳା ଲଗେଇ।
ହଁ।
ବୁଢା ଆଙ୍ଗୁଠି କେବେ କଳା ସ୍କେଲ ଲଗେଇବନି।
ହଁ, ଗୁରୁଙ୍କୁ ଦକ୍ଷିଣା ଦେଇ ଶିଖ।
ରବିବାର ଯିବି, ନାଁଟା ଲେଖିବି, ଆର ଗୋଟେ 501 ଟଙ୍କା ଦେବି। ସାର୍, ମତେ ଖାଲି ଟିକେ ସ୍କେଲ, ହଁ, ନା, 501 ଟଙ୍କା।
ଗାମୁଛା ଖଣ୍ଡେ ଦବ। 500 ଟଙ୍କା।
ହଁ, ସାର୍, ମତେ ଖାଲି ବତେଇ ଦବ କି ତୁ ସା କହ, ଗା କହ, କି 8 ଦିନ ଆଗକୁ ଗା ଖାଲି କହ। ମୋର ଗା କହିଲି, ଘରେ ହାରମୋନିୟମଟା ତାପରେ ପୁଣି ତମ ଘରେ ଯାଇ।
ସେ ଘରେ ବଜେଇବ। ନିଦ ଭାଙ୍ଗିଯିବ। ତୁ ଏତେ ବେଳାଳି ସାରେ କାମ କରିବୁନି ରେ। 3ଟା ରାତିରେ କରିବୁ କ'ଣ? ସମସ୍ତେ ଉଠେଇବୁ ନା କ'ଣ? ସମ୍ପା ଗାଳି ଶୁଣିବୁ, ତୋ ବୋଉ ଆଗେ ସମ୍ପିବ, କହିବ କିଛି
ଖୁଡ଼ି ସପିବ।
ହଁ, ଯାହା ହଉ, ସନ୍ଧ୍ୟାରେ ଭଜନ କୀର୍ତ୍ତନ ପ୍ରତ୍ୟେକ ଦିନ ଏଠାରେ ହେଉଛି, ପିଲାମାନେ ଶିଖୁଛନ୍ତି ଆଉ ଅନ୍ୟାନ୍ୟ ଲୋକମାନେ ଆସିକିରି ଯାହା ହଉ ଟିକେ ଭଜନ କୀର୍ତ୍ତନ କରୁଛନ୍ତି। ଟିକେ ମଠରେ ଟିକେ ସଙ୍ଗୀତ ପରିବେଶ ହେଉଛି, ନାମ କୀର୍ତ୍ତନ ହେଉଛି, ସେ କେତେ ବଡ଼ କଥା।
ହରିନାମ ଚାଲିଛି ଆଉ, ହରି ନାମ ଟିକେ ଚାଲୁଛି ଆଉ।
କର୍ମମୟ ଜୀବନରେ ସମସ୍ତେ ଅଛ।
ଦିନମାନ କାମ କର,
ଆଜି ସକାଳୁ ଦିନମାନ କାମ ଚାଲିଛି, ରାତିରେ ଆସି ତମ ସହିତ ଟିକେ ଯୋଗଦାନ କଲାବେଳକୁ କେତେ ଖୁସି ଲାଗୁଛି।
ଆଉ
ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଯଦି ଭଲ ଲାଗିଥିବ, ନିଶ୍ଚିତ ଭଲ ଭଲ ମତାମତ ଦେବେ। ଗାଁରେ ତ ଏମିତି ଆମର ଖଟି ମଜାମସ୍ତି ଚାଲେ, ବାହାରେ ଅଲଗା କଥା।
ଏଇଆ କୁହନ୍ତି ସମୟର ସଦୁପଯୋଗ କର।
ପୁଣି ହଁ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।